आज ही सब्सक्राइब करें और अपने पसंदीदा शोज का आनंद लें।
ପୁଣି ଯାଇ ତିଥି ଆସିଲେ ପୂଜା ହବ। ଯଦି ତା ଆଗରୁ ତୁ ଆଉ ଦେବା ଯଦି ଏକାଠି ହବ, ତାହେଲେ ଘର ପାଇଁ ପୁରା ଅମଙ୍ଗଳ ହବ। ମୁଁ କଣ କହୁଛି ତୁ ବୁଝିପାରୁଛୁ ଟି? ଇଏ ତମ ଦି ଜଣଙ୍କର ଖୁସି ମୁଁ ନଷ୍ଟ କରିବାକୁ ଚାହୁଁନି, ହେଲେ କଣ କରିବି କହୁନୁ? ଏକଥା ତ ମୁଁ ଦେବାକୁ କହିପାରିବିନି। ଯାହା କରିବା କଥା ତୁ କରିବୁ।
ହଁ, ସରିଗଲା। ହଉ, ତମେ ଯାଅ, ଟିକେ ଆରାମ କରିନେବ। ତମେ ଯେବେଠୁ ଏ ଘରକୁ ଆସିଲଣି ସେବେଠୁ ତମେ ଜମା ବି ଆରାମ କରିପାରୁନ। ଯାଅ।
ତମେ ଯାଅ, ମୁଁ ଏ ବାସନ ଗୁଡ଼ାକ ରଖିଦେଇକି ଯାଉଛି।
ହଉ।
ଇଲୋ ମାଲୋ, ଇଲୋ ବୋଉଲୋ, ଅଣ୍ଟା ପିଠି କଣ ହେଇଗଲାଣି ଖଟି ଖଟିକିରି। ଓହୋ, ତୁ ମାଜି ସାଇଲୁ? ହଉ ଯା, ତୁ ନେଇକି ଯା, ମୁଁ ମାଜି ଦଉଛି।
ବୋଉ, ମତେ ଦିଅନ୍ତୁ, ମୁଁ ମାଜି ଦଉଛି।
ନାଇଁ ନାଇଁ, ଥାଉ, ତୁ ଯା, ମୁଁ ମାଜିଦେବି।
ମୁଁ ମାଜି ଦଉଛି ବୋଉ, ଦିଅନ୍ତୁ।
ନାଇଁ ଥାଉ, ମୁଁ ମାଜିଦେବି।
ଦିଅନ୍ତୁ ବୋଉ, ମୁଁ ମାଜି ଦଉଛି।
ତୁ କେତେ ଆରାମ କରିବୁ ମୁଁ ବି ଦେଖିବି। ମୋ ପୁଅକୁ ତୁ ତୋ ଜାଲରେ ଫସେଇବା ଆଗରୁ ମୁଁ ତୋ ଜାଲକୁ କାଟି।
ଏ ଦେବ ଆଉ ଭାଉଜ କୁଆଡ଼େ ଗଲେ କେଜାଣି? ଏତେ ଡେରି କ'ଣ ପାଇଁ କରୁଛନ୍ତି? ଆଜି ସେମାନଙ୍କର ଫାଷ୍ଟ ନାଇଟ୍ ବୋଲି ବୋଧେ ସେମାନେ ଭୁଲି ଯାଇଛନ୍ତି। ଏ ଦେବ ବି ନା ବଡ଼ ଅଜବ ପିଲାଟା। ଆସନ୍ତୁ ଆସନ୍ତୁ ସ୍ୱାମୀ ଦେବତା, ଆପଣଙ୍କ ପାଇଁ ଶଯ୍ୟା ଏବେ ପ୍ରସ୍ତୁତ।
ଆବେ, ଏସବୁ କ'ଣ?
ଆରେ ମୁଁ ତ ଖାଲି ଏତିକି କରିଛି। ଆଉ ଟିକିଏ ପୂର୍ବରୁ ମଉସା ଏଠିକି ଆସିଥିଲେ, ଆଉ ତୋ ବେଡ୍ କେମିତି ସଜା ହବ ସେ ବିଷୟରେ ଡିରେକ୍ସନ ବି ଦଉଥିଲେ। ଠିକ ଅଛି, ତୋର ଯଦି ମୋ ସଜାସଜି ପସନ୍ଦ ହଉନି ତାହେଲେ ମୁଁ ଯାଉଛି ମଉସାଙ୍କୁ ଡାକି ଦଉଛି। ଆଉ
ଆରେ ଆରେ, ରହ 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 ରହ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାପା ବି ନା। ହସୁଛୁ କ'ଣ ପାଇଁ? ଆରେ ହସ ବନ୍ଦ କର। ତୁ ତ ଜାଣିଛୁ ବାପା କେତେ ସାଧା ସିଧା ଲୋକ, ତୁ ତାଙ୍କୁ ବି ଏଥିରେ।
ଆରେ ମୁଁ କିଛି କରିନି ୟାର, ସିଏ ନିଜେ ନିଜେ ଏଠିକି ଆସିଥିଲେ। ଛାଡ଼ ସେ କଥା, ତୁ କହିଲୁ ଭାଉଜ କୁଆଡ଼େ ଗଲେ?
ହଁ ହଁ, ଆସୁଥିବେ, କିନ୍ତୁ ଭାଇରେ ମୁଁ ତୋତେ ଅନୁରୋଧ କରୁଛି, ତାଙ୍କ ସାମ୍ନାରେ ଏମିତି ଥଟ୍ଟା ମଜା କରିବୁନି, ତାଙ୍କୁ ନହେଲେ ଖରାପ ଲାଗିବ।
ସାଙ୍ଗ, ଆଜିଠାରୁ ତାଙ୍କ ପାଇଁ ଏତେ ଚିନ୍ତା? ହଁ ହଉ ଠିକ ଅଛି, ମୁଁ ଆଉ ଜମା ମଜା ଥଟ୍ଟା କରିବିନି, ପୁରା ସିରିୟସ୍ ହେଇକି ରହିବି। ହେଲା, ଆଜି ଦିନରେ ସିରିୟସ୍ ନୁହେଁ, ରୋମାଣ୍ଟିକ୍ ହବା କଥା। ଟିକେ ଭାବ ସାଙ୍ଗ, ଭାବ। ଯାହାକୁ ତୁ ଦୂରରୁ ଲୁଚି ଲୁଚି ଦେଖୁଥିଲୁ, ଆଜି ସେଇ ଅର୍ଚ୍ଚନା ଗୋଟେ ରୁମ୍ ଭିତରେ ତୋ ସାଙ୍ଗରେ ଏକାଠି ରହିବେ, ସାତ ଜନ୍ମର ସାଥୀ ହୋଇ। ଟିକେ ଭାବ ସାଙ୍ଗ, ବେଡ୍ର ଏପଟେ ସିଏ ଆଉ ସେପଟେ ତୁ। ସିଏ ତତେ ଦେଖୁଥିବେ ଆଉ ତୁ ତାଙ୍କୁ ଦେଖୁଥିବୁ। ଧୀରେ ଧୀରେ ତୁ ତାଙ୍କ ପାଖକୁ ଯିବୁ, ସିଏ ଟିକେ ଲାଜେଇ ଯିବେ। ଆଉ ଟିକେ ପାଖକୁ ଯିବୁ, ତାପରେ।
ରହ, ତୁ ଆଗ ଗଲୁ ଏଠୁ।
ହେଲେ ମୁଁ କାଇଁ ବାହାରକୁ ଯିବି?
ତୁ ଆଗ ଯା, ଚାଲ ଯା।
ସାଙ୍ଗ, ମୁଁ କହୁଛି ମୋଠୁ ଜ୍ଞାନ ନେ, ନହେଲେ ଅସୁବିଧାରେ ପଡ଼ିବୁ।
ମୋର ଜ୍ଞାନ ମାନ କିଛି ଦରକାର ନାହିଁ, ତୁ ତ ବହୁତ ଜ୍ଞାନୀଟା ନା। ଯା ଚାଲେ ଯା।
ଯାହାକୁ ତୁ ଦୂରରୁ ଲୁଚି ଲୁଚି ଦେଖୁଥିଲୁ, ଆଜି ସେଇ ଅର୍ଚ୍ଚନା ଗୋଟେ ରୁମ୍ ଭିତରେ ତୋ ସାଙ୍ଗରେ ଏକାଠି ରହିବେ, ସାତ ଜନ୍ମର ସାଥୀ ହୋଇ।
ଇଏ ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କଥାଟା କହିବାଟା ଠିକ ଲାଗିବ କି ନାହିଁ ଜାଣିନି, ହେଲେ କଥାଟା ବହୁତ ଜରୁରୀ ଅଛି।
ମୁଁ ଆପଣଙ୍କ ଝିଅ ବୋଉ, ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
କଥା କ'ଣ କି, ତୋ ବୋଉ ଯଦି ବାହାଘର ପରେ ତତେ ଆମ ଘରକୁ ପଠେଇଥାନ୍ତା, ତାହେଲେ ଏତେ ଅସୁବିଧା ହେଇନଥାନ୍ତା। ଆମ ଘରେ ଗୋଟେ ସତ୍ୟନାରାୟଣ ପୂଜା ହେଇଥାନ୍ତା, ତେମେ ସ୍ୱାମୀ ସ୍ତ୍ରୀ ଏକାଠି ହେଇଥାନ୍ତ। ହେଲେ କ'ଣ କରିବା, ସେଇଟା ତ ତୋ ବୋଉ ପାଇଁ ହେଇପାରିଲାନି। ପୁଣି ଯାଇ ତିଥି ଆସିଲେ ପୂଜା ହବ। ଯଦି ତା ଆଗରୁ ତୁ ଆଉ ଦେବା ଯଦି ଏକାଠି ହବ, ତାହେଲେ ଘର ପାଇଁ ପୁରା ଅମଙ୍ଗଳ ହବ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ଟି? ଇଏ ତମ ଦି ଜଣଙ୍କର ଖୁସି ମୁଁ ନଷ୍ଟ କରିବାକୁ ଚାହୁଁନି, ହେଲେ କ'ଣ କରିବି କହୁନୁ? ଏକଥା ତ ମୁଁ ଦେବାକୁ କହିପାରିବିନି। ଯାହା କରିବା କଥା ତୁ କରିବୁ। ତୋ ବୋଉ ଯଦି ସେଦିନ ପଠେଇ ଦେଇଥାନ୍ତା, ତାହେଲେ ଆଜି କ'ଣ ଏ ଦିନ ଦେଖିବାକୁ ପଡ଼ିଥାନ୍ତା? ଏ ଚାରିଟା।
ଏବେ ଦୀପକୁ ଏକଥା ମୁଁ କେମିତି କହିବି?